ବାଇଡେନଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆକ୍ସନରେ ୟୁକ୍ରେନ୍। ରୁଷ ଉପରେ ଆମେରିକା ନିର୍ମିତ ଛଅଟି ATACMS missile ମାଡ଼, ପାଞ୍ଚଟିକୁ ପଣ୍ଡ କରିଦେଇଥିବା ଦାବି କଲା ମସ୍କୋ। ଏପଟେ ପୁଟିନଙ୍କ ଧମକ, ରୁଷ ପ୍ରୟୋଗ କରିବ ପରମାଣୁ ଅସ୍ତ୍ର। ନୂଆ ନ୍ୟୁକ୍ଲିୟର ଡକ୍ଟ୍ରିନରେ ମାରିଲେ ମୋହର। କାଲି ମହାରାଷ୍ଟ୍ରର ବିଧାନସଭାର 288 ଆସନ ପାଇଁ ହେବ ମତଦାନ। ବହୁ ହେଭିୱେଟ୍ଙ୍କ ସମେତ 4136 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡର 38 ଆସନରେ ପଡ଼ିବ ଭୋଟ। ସେପଟେ ଟଙ୍କା ବାଣ୍ଟିବା ଅଭିଯୋଗରେ ବିନୋଦ ତାୱଡ଼ଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ଆକ୍ସନ। ମଣିପୁର ପ୍ରସଙ୍ଗରେ କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉଦ୍ବେଗ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଜଣାଇଲେ ଗୁରୁତ୍ୱ। କହିଲେ ହସ୍ତକ୍ଷେପର ରହିଛି ସାମ୍ବିଧାନିକ ଆବଶ୍ୟକତା। ଗତବର୍ଷ ମେ ମାସରୁ ମଣିପୁରରେ ଜାତିହିଂସା ଯୋଗୁଁ ଗଲାଣି 300ରୁ ଅଧିକ ଜୀବନ। ବିହାରରେ ମଦ ବ୍ୟାନ୍ ନୀତି ଯୋଗୁଁ ହଟହଟା ହେଲା ହରିୟାଣାରୁ ଆସିଥିବା ମଇଁଷି। ପଶୁ ମେଳାରେ ଯୋଗଦେବାକୁ ଆସି ବିୟର ନ ପିଇ ଅସୁସ୍ଥ। ପୁରା ମୁରା ପ୍ରଜାତିର ଏହି ମଇଁଷିର ଦାମ 2 କୋଟିରୁ ଅଧିକ ଟଙ୍କା। ଏପରି ଅବସ୍ଥା ରହିଲେ ଆଉ ବିହାର ଆସିବେନି ବୋଲି କହିଲେ ମାଲିକ। ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। 4 ଦିନ ବିତିଲାଣି, ହେଲେ ସରୁନି 5 ଘଣ୍ଟାର ବିମାନ ଯାତ୍ରା। ସେପଟେ ଭାରତରେ ଘରୋଇ ବିମାନ ଯାତ୍ରାରେ ନୂଆ ମାଇଲଷ୍ଟୋନ୍, 5 ଲକ୍ଷ ଅତିକ୍ରମ କଲା ଡୋମେଷ୍ଟିକ୍ ଏୟାର ଟ୍ରାଫିକ୍। ଏବଂ ନଭେମ୍ବର 22ରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍। ଆଜି ପର୍ଥରେ ଭାରତୀୟ ଦଳର ଜୋରଦାର ଅଭ୍ୟାସ, କୋହଲିଙ୍କ କଡ଼ା ପ୍ରାକ୍ଟିସ୍। ସେପଟେ ଫେବୃଆରୀ 9 ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ କମିଲା ଟିକେଟ୍ ଦର। କର୍ପୋରେଟ୍ ବକ୍ସ ଏବଂ ନ୍ୟୁ ପାଭିଲିୟନ ଦର ଅପରିବର୍ତ୍ତିତ।